ଭାରତୀୟ କ୍ରିକେଟ ଟିମର ଧୂଆଁଧାର ବ୍ୟାଟ୍ସମ୍ୟାନ ବୀରେନ୍ଦ୍ର ସେହବାଗ ଲକଡାଉନ ଯୋଗୁଁ ଘରେ ପରିବାର ସହିତ ସମୟ ବିତାଉଛନ୍ତି। ଶନିବାର ଦିନ ସେହବାଗ ନିଜର ଇନ୍ସଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓ ସେୟାର କରି ସେ କହିଛନ୍ତି ଯେ ତାଙ୍କ ଘରେ ହମଲା ହୋଇଛି। ଭିଡିଓ ସେୟାର କରି ସେ ନିଜ ପ୍ରଶଂସକଙ୍କୁ ସୂଚନା ଦେଇଛନ୍ତି। ଗତ କିଛି ଦିନ ହେଲା ଦେଶର ବିଭିନ୍ନ ସ୍ଥାନରେ ପଙ୍ଗପାଳ ହମଲା କରୁଛନ୍ତି। ଫଳରେ ଲୋକେ ହଇରାଣ ହରକତ ହେଉଛନ୍ତି। ପଙ୍ଗପାଳ ଆକ୍ରମଣ ନେଇ ଚାଷୀ ମଧ୍ୟ ଚିନ୍ତାରେ। ପଙ୍ଗପାଳ ଦଳ ବର୍ତ୍ତମାନ ରାଜସ୍ଥାନରୁ ଦିଲ୍ଲୀ ମୁହାଁ। ସେହବାଗଙ୍କ ଘର ମଧ୍ୟ ପଙ୍ଗପାଳ ହମଲାର ଶିକାର ହୋଇଛି। ସେହବାଗ ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, ପଙ୍ଗପାଳ ହମଲା ସିଧା ଘର ଉପରେ। ସେହବାଗ ସେୟାର କରିଥିବା ଭିଡିଓରେ ଦଳ ଦଳ ପଙ୍ଗପାଳ ଉଡ଼ୁଥିବାର ଦେଖିବାକୁ ମିଳିଛି।